ଗତ 25 ତାରିଖ ଦିନ ରାୟଗଡ଼ା ଜିଲ୍ଲା କେଉଟଗୁଡ଼ା ଷ୍ଟେସନ ନିକଟରେ ସମଲେଶ୍ବରୀ ଏକ୍ସପ୍ରେସ ଟ୍ରେନ୍ ଦୁର୍ଘଟଣାର ତଦନ୍ତ କରିବା ପାଇଁ ରାୟଗଡ଼ାରେ ପହଞ୍ଚିଛନ୍ତି ରେଳବାଇ ନିରାପତ୍ତା କମିଶନର ଆର୍.କେ. ଶର୍ମା। ଆଜି ଏକ ସ୍ୱତନ୍ତ୍ର ଟ୍ରେନ୍ ଯୋଗେ ରାୟଗଡ଼ା ପହଞ୍ଚିବା ପରେ ସିଙ୍ଗାପୁର ଷ୍ଟେସନ ମାଷ୍ଟର ଏସ୍.ଆର୍. ମହାନ୍ତିଙ୍କ ସହ ସେହି ଦିନର ଘଟଣା ସମ୍ପର୍କରେ ଆଲୋଚନା କରିଥିଲେ। ତାପରେ କେଉଟଗୁଡ଼ା କେବିନର ସିଗ୍ନାଲ ଗାର୍ଡ ଓ ଲାଇନମ୍ୟାନଙ୍କ ସହ ଘଟଣା ସମ୍ପର୍କରେ ପଚାରି ବୁଝିଥିଲେ। ଏହାପରେ କେଉଟଗୁଡ଼ା ଷ୍ଟେସନକୁ ଯାଇ ଟ୍ରାକ୍ ଓ ପଡ଼ିଯାଇଥିବା ରେଳ ଇଞ୍ଜିନର ତଦନ୍ତ କରିବା ସହ କେଉଟଗୁଡ଼ା ରେଳ ଷ୍ଟେସନର ରେଳ କର୍ମଚାରୀଙ୍କ ସହ ରେଳ ଦୁର୍ଘଟଣା ସମ୍ପର୍କରେ ତଦନ୍ତ କରିଛନ୍ତି। ଗତ 25 ତାରିଖ ଦିନ ରାୟଗଡ଼ା ଜିଲ୍ଲାର କେଉଟଗୁଡ଼ା ଠାରେ ସମଲେଶ୍ବରୀ ଟ୍ରେନ୍ ଦୁର୍ଘଟଣାର ତଦନ୍ତ କରିବା ରେଳବାଇ ସୁରକ୍ଷା କମିଶନର ଆର୍.କେ. ଶର୍ମା ରାୟଗଡ଼ା ଆସି ପହଞ୍ଚିଛନ୍ତି। ସେ ଆଜି ଘଟଣାସ୍ଥଳକୁ ଯାଇ ତଦନ୍ତ କରିଥିଲେ। ପରେ ସେ ଘଟଣା ଦିନ ଉପସ୍ଥିତ ସମସ୍ତ କର୍ମଚାରୀଙ୍କ ସହିତ ପୁଙ୍ଖାନୁପୁଙ୍ଖ ଭାବେ ତଦନ୍ତ କରିଥିଲେ। ଆଜି ଅପରାହ୍ନରେ ସେ ରେଳବାଇ ରେଷ୍ଟ ହାଉସଠାରେ 60ରୁ ଉର୍ଦ୍ଧ୍ୱ ଜଣ ରେଳ କର୍ମଚାରୀଙ୍କ ସାକ୍ଷ୍ୟ ଗ୍ରହଣ କରିବେ ବୋଲି ଜଣାପଡ଼ିଛି। ସେହି ସମୟରେ ସମଲେଶ୍ବରୀ ଏକ୍ସପ୍ରେସର ନିଲମ୍ବିତ ଡ୍ରାଇଭରଙ୍କ ସହ ସିଙ୍ଗାପୁର ଓ କେଉଟଗୁଡ଼ା ଷ୍ଟେସନ ମାଷ୍ଟର ଓ ସିଗ୍ନାଲ ଅପରେସନ କର୍ମକର୍ତ୍ତା ଉପସ୍ଥିତ ରହିଥିଲେ। ବର୍ତ୍ତମାନ ସୁଦ୍ଧା 7 ଜଣଙ୍କ ସାକ୍ଷ୍ୟ ଗ୍ରହଣ ଶେଷ ହୋଇଛି। ରାୟଗଡ଼ାରୁ ଅମୂଲ୍ୟ ନିଶାଙ୍କଙ୍କ ରିପୋର୍ଟ, ଲୋକାଲ ନ୍ୟୁଜ୍।
आए हैं, आके हम देखेंगे। अभी हमने पूछताछ भी शुरू नहीं की है। कमीशन का काम होता है निष्पक्ष जांच करना, इसमें टाइम लगेगा। टाइम लगा के जैसे रिपोर्ट कंप्लीट होगी, आपको बताया जाएगा।
ठीक है, 3 बजे, 3-4 बजे सर हम
नहीं, 3-4 बजे नहीं, अभी 2-3 दिन लगेंगे सच्चाई जानने।